ପୁଣି ଖୋଲିବ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ପେଡ଼ି। ହାଇକୋର୍ଟରେ ପହଞ୍ଚିଲା ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର। ଘଟଣାର ସିବିଆଇ ଯାଞ୍ଚ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ। ଆବେଦନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ବିକାଶ ପରିଷଦ। ତେବେ 2 ଦିନ ପୂର୍ବରୁ ବାପାଙ୍କ ହତ୍ୟା ମାମଲାରେ ସିବିଆଇ ଯାଞ୍ଚ ଦାବି କରିଥିଲେ ପୂର୍ବତନ ବିଧାୟିକା ଦୀପାଲି ଦାସ। ଗଣମାଧ୍ୟମରେ ନୁହେଁ, ବରଂ ଲିଖିତ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରପକ୍ଷେ ଏତେ ବିଳମ୍ବରେ ଚେତା ପଶିଲା ବୋଲି କହି ତାତ୍ସଲ୍ୟ କରିଥିଲା କଂଗ୍ରେସ। ତେବେ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପୁଣି ଥରେ ଖୋଲିବାକୁ ଯାଉଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ପେଡ଼ି, କାରଣ ବର୍ତ୍ତମାନ ହାଇକୋର୍ଟରେ ଯାଇ ପହଞ୍ଚି ସାରିଛି ମାମଲା ଏବଂ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ତେବେ ଘଟଣାର ସିବିଆଇ ଯାଞ୍ଚ ଦାବି କରି ମାମଲାଟି ଦାୟର ହୋଇଛି ଏବଂ ଆବେଦନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ପୁଣି ଖୋଲିବ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ପେଡ଼ି। ହାଇକୋର୍ଟରେ ପହଞ୍ଚିଲା ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର। ଘଟଣାର ସିବିଆଇ ଯାଞ୍ଚ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ। ଆବେଦନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ବିକାଶ ପରିଷଦ। ତେବେ 2 ଦିନ ପୂର୍ବରୁ ବାପାଙ୍କ ହତ୍ୟା ମାମଲାରେ ସିବିଆଇ ଯାଞ୍ଚ ଦାବି କରିଥିଲେ ପୂର୍ବତନ ବିଧାୟିକା ଦୀପାଲି ଦାସ। ଗଣମାଧ୍ୟମରେ ନୁହେଁ, ବରଂ ଲିଖିତ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରପକ୍ଷେ ଏତେ ବିଳମ୍ବରେ ଚେତା ପଶିଲା ବୋଲି କହି ତାତ୍ସଲ୍ୟ କରିଥିଲା କଂଗ୍ରେସ। ତେବେ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପୁଣି ଥରେ ଖୋଲିବାକୁ ଯାଉଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ପେଡ଼ି, କାରଣ ବର୍ତ୍ତମାନ ହାଇକୋର୍ଟରେ ଯାଇ ପହଞ୍ଚି ସାରିଛି ମାମଲା ଏବଂ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ତେବେ ଘଟଣାର ସିବିଆଇ ଯାଞ୍ଚ ଦାବି କରି ମାମଲାଟି ଦାୟର ହୋଇଛି ଏବଂ ଆବେଦନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି।